ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଦବଙ୍ଗଗିରି, ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଧମକ। ସରକାରୀ ଅର୍ଥ ହେରଫେର ନେଇ ଅଭିଯୋଗ ଆଣିଲେ ସ୍କୁଲ ସଭାପତି। ଗଞ୍ଜାମ ଶିକ୍ଷା ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଯିଉରା ପଞ୍ଚାୟତର ଏସ ରଘୁନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସୁଥିବା ସରକାରୀ ଅନୁଦାନକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେରଫେର କରିଥିବା ନେଇ ଅଭିଯୋଗ ହେଉଛି। ଦୀର୍ଘ 16 ବର୍ଷ ଧରି ଗୋଟିଏ ସ୍କୁଲରେ ଶିକ୍ଷକ ସହ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ନାର୍ସୁ ସେଠୀ ସ୍କୁଲକୁ ଆସୁଥିବା ସରକାରୀ ଅର୍ଥ ହେରଫେର କରିଥିବା ନେଇ ଏସ ରଘୁନାଥପୁର ଗ୍ରାମର ଅଭିଭାବକଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଶନିବାର ଦିନ ଏନେଇ ଗ୍ରାମର କିଛି ଅଭିଭାବକ ସ୍କୁଲ ପରିଚାଳନା ସଭାପତି ନୀଳ ସେଠୀ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ସହ ଏନେଇ ଆଲୋଚନା କରିବା ସହ ବିଦ୍ୟାଳୟ ରେଜିଷ୍ଟର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ହିସାବର ତାଳମେଳ ରହୁନଥିବା ଜଣାପଡ଼ିଛି। ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ବୈଠକ ନକରି ସଭାପତିଙ୍କ ଅଗୋଚରରେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ପୋଷାକ ନିଜେ ପ୍ରଧାନ ଶିକ୍ଷକ ଆଣିଥିବା ସଭାପତି ଅଭିଯୋଗ ଆଣିଛନ୍ତି। ଏଥିସହିତ ବିଦ୍ୟାଳୟରେ 108 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ଏବଂ ଉପସ୍ଥାନ କମ୍ ରହୁଥିବା ବେଳେ ପୂରା ଉପସ୍ଥାନ ଦେଖାଇ ମଧ୍ୟାହ୍ନ ଭୋଜନ ମଧ୍ୟ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି। ଉପସ୍ଥାନ ଖାତାରେ ଅନୁପସ୍ଥିତ ଦର୍ଶାଯାଇ ପର ସମୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପସ୍ଥିତି ଦର୍ଶାଇଥିବା ଖାତାରୁ ସ୍ପଷ୍ଟ ହେଉଛି। ବିଦ୍ୟାଳୟରେ କାର୍ଯ୍ୟରତ ଅନ୍ୟ 4 ଜଣ ଶିକ୍ଷକଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି ଅନ୍ୟ ଶିକ୍ଷକ। ଏନେଇ ସାନଖେମୁଣ୍ଡି ବିଇଓଙ୍କ ଉପସ୍ଥିତିରେ ତଦନ୍ତ କରିବାକୁ ଅଭିଯୋଗ ହେଉଛି। ପୂର୍ବ ସଭାପତିଙ୍କ ସମୟରେ ସ୍କୁଲକୁ ମିଳିଥିବା ଅନୁଦାନ ଗାରିମା ଆୱାର୍ଡ 10,000, ଖେଳ ଉପକରଣ ପାଇଁ 10,000, କମ୍ପୋଜିଟ୍ ଗ୍ରାଣ୍ଟ 50,000, ଇକୋ କ୍ଲବ ପାଇଁ 10,000 ଟଙ୍କା ଆଦିର ସମସ୍ତ ଅର୍ଥକୁ ବିନା ବୈଠକ ନିଷ୍ପତ୍ତିରେ ନକଲି ଦସ୍ତଖତ କରି ଅନୁଦାନ ଅର୍ଥ ଆତ୍ମସାତ କରିଥିବା ନେଇ ଯାଞ୍ଚ କରିବାକୁ ଅଭିଯୋଗ ହୋଇଛି। ଅନ୍ୟକ୍ରମରେ ଜନୈକ ଶିକ୍ଷକଙ୍କୁ ଦୀର୍ଘ 16 ବର୍ଷ ଧରି ଗୋଟିଏ ସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦେବା ନେଇ ପ୍ରଶ୍ନ ଉଠିଛି। ବରିଷ୍ଠତା ଅଭିଜ୍ଞତା ଭିତ୍ତିରେ ବ୍ଲକରେ ବହୁ ଶିକ୍ଷକ ରହିଥିଲେ ମଧ୍ୟ ଉପରିସ୍ଥ ଅଧିକାରୀ ୟାଙ୍କୁ କାହିଁକି ଏଠାରୁ ହଟାଉନାହାନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ହୋଇଛି। ଏଭଳି ଅଭିଯୋଗ ନେଇ ନାର୍ସୁ ସେଠୀଙ୍କୁ ପଚାରିବାରୁ ତାଙ୍କର ମତାମତ ଦେବାକୁ ଇଚ୍ଛା ନାହିଁ କହିବା ପରେ ଖବର ପ୍ରସାରଣ ନ କରିବା ପାଇଁ ସାମ୍ବାଦିକଙ୍କୁ ଧମକ ଦେଇଛନ୍ତି। ଏନେଇ ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ କୁରେଶୁ ସେଠୀଙ୍କ ପ୍ରତିକ୍ରିୟା ପ୍ରକାରେ ସେ ଆଜି ସୋମବାର ଦିନ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ନିଜ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଆପଣ ଯାଇଥିଲେ?
ନାଇଁ, ସେ
ଜାଣିନାହାନ୍ତି କିଛି?
ନାଇଁ, ସେମିତି କିଛି ମିଟିଂ ନଥିଲା।
ସଭାପତି ଡାକିନଥିଲେ?
ତାଙ୍କର ନିଜେ ମାଷ୍ଟର ଯାଇ ଡ୍ରେସ୍ ଆଣିଛନ୍ତି।
କେମିତି କ'ଣ ଡ୍ରେସ୍ କ୍ୱାଲିଟି କ'ଣ କି କିଛି ହେଲେ ଦେଖିନ?
ମୁଁ ଆହୁରି କହିଲି ଯେ, ମୁଁ କହିଲି, ମାଷ୍ଟର କହିଲି, ମୁଁ କହିଲି, ଆଜ୍ଞା, ଗୋଟେ କାମ କରିବା, ସିଲେଇ ଦେବା ଟିକେ ଡ୍ରେସ୍, ସିଲେଇଲେ ଟିକେ ଭଲ ହେବ ବେଲେ ମା ତାଙ୍କେ କହିଲେ ଯେ, ବୋଲେ ଆଉ ଅଗଷ୍ଟ 15 ଅଛି, ଅଗଷ୍ଟ 15କୁ କାକୁ ଜଲ୍ଦି ଟିକେ ଦରକାର, ଆଉ ସିଆଡ଼ୁ ଆମେ ଟିକେ ପ୍ରେସର ପଡ଼ୁଛି, ଯଦି ମୁଁ ନ ଦେବି ଜଲ୍ଦି ବେଲେ ମୋ ଦରମାରୁ କଟିବ ବୋଲି କହିଲେ। ସେ ଯାଇକି କିଣିକି ତାଙ୍କେ ନିଜେ ଧରି ଆସିଲେ।
କିନ୍ତୁ ଆପଣ ଜାଣିନାହାନ୍ତି?
ନାଇଁ, ସେ ବିଷୟରେ ମୁଁ ନାଇଁ।
କମିଟି କିଏ ଜାଣିନି? କମିଟି ମିଟିଂ ବି ଡକାଇନି?
ନାଇଁ, ମିଟିଂରେ ଗଲେ।
ଆପଣ ସଭାପତି ଅଛନ୍ତି କିନ୍ତୁ ଜାଣିନାହାନ୍ତି?
ନାଇଁ, କହିଥିଲେ ଯେ ବୋଲେ ଗୋଟେ ଡ୍ରେସ୍ ଆଣିବା ବୋଲି କହିଲେ। ଡ୍ରେସ୍ ଆଣିବା ବୋଲି ମୁଁ ତାକେ ସିଲେଇବା ବୋଲି ମୁଁ କହିଲି, ବୋଲି ସିଲେଇ ଦେବା ଆଜ୍ଞା ବୋଲି କହିଲୁ। ତାଙ୍କେ କହିଲେ ଅଗଷ୍ଟ 15 ଅଛି, ଆଉ ଜଲ୍ଦି ଟିକେ ଆଣି ନଦେଲେ ମୋତେ ବିଜାରିଆ ପଡ଼ିବ ପ୍ରେସର ସିଆଡ଼ୁ, ଆଉ କିଣିକିରି ଘିନି ଆଣିବା ବୋଲି।
ହେଲେ ଯେତେ ଟଙ୍କା ବିଲ୍ ହେଇଛି ସେତେ ଟଙ୍କା ଡ୍ରେସ୍ ଆସିଛି ତ?
ସେଇଟା ତାଙ୍କ ବିଲ୍ ଦେଖେଇଛି ତ, ବିଲ୍ ଅଛି, ବିଲ୍ ଦେଖେଇଛି ଆଉ 67,000, 66,000, 66।
10 ପିଲା ତ 600 ଟଙ୍କା, 600, 66,000।